ଭଞ୍ଜନଗର ସହରରେ ବିଭିନ୍ନ ସାହିତ୍ୟିକ, ସାମାଜିକ, ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ବହୁ ଉତ୍ସାହର ସହ ପାଳିତ ହୋଇଛି। ଏହି ଅବସରରେ ସବୁଠି ପଣା ବ୍ୟବସ୍ଥା ସାଙ୍ଗକୁ ସାହିତ୍ୟ ଆସର ଜମିଥିଲା। ପଣା ସଂକ୍ରାନ୍ତି ସହ ଆଜି ହନୁମାନ ଜୟନ୍ତୀ ହୋଇଥିବାରୁ ବିଭିନ୍ନ ମନ୍ଦିର ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜୟଶ୍ରୀ ହନୁମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ହନୁମାନ ଜୟନ୍ତୀ ମହୋତ୍ସବ କମିଟି, ରଘୁନାଥ ମନ୍ଦିର ପକ୍ଷରୁ ସାମୂହିକ 108 ଥର ହନୁମାନ ଚାଳିଶା ପାଠ କରାଯିବା ସହ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସେହିପରି ପୁରୁଣା କାରାଗାର ନିକଟସ୍ଥ ହନୁମାନ ମନ୍ଦିର, ଅଗଝୋଳ ହନୁମାନ ମନ୍ଦିର, ଭେଜିପୁଟ ଶିବ ମନ୍ଦିର, ଲଣ୍ଡେସାହି ରାମ ମନ୍ଦିର ପରିସରରେ ମଧ୍ୟ ସଂକ୍ରାନ୍ତି ଅବସରରେ ହନୁମାନ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଥିଲା। ଏଥିସହ ବିଭିନ୍ନ ସ୍ଥାନରେ 108 ହନୁମାନ ଚାଳିଶା ଅନୁଷ୍ଠିତ ହୋଇଥିଲା। ସକାଳୁ ଶ୍ରଦ୍ଧାଳୁମାନେ ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବା ସହ ଶୁଭ ମାନସୀ ଦୀପ ଜାଳିଥିଲେ। ବ୍ରତଧାରୀମାନେ ମଧ୍ୟ ମହାବୀର ହନୁମାନଙ୍କୁ ପୂଜାର୍ଚ୍ଚନା କରିଥିଲେ। ସଂକ୍ରାନ୍ତି ଅବସରରେ ସହରର ବିଭିନ୍ନ ମନ୍ଦିରରେ ଆଜି ସକାଳୁ ଭିଡ଼ ହୋଇଥିଲା। ନାମଯଜ୍ଞ, ହୋମ ଓ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ବିଶେଷ କରି ବିଭିନ୍ନ ସ୍ଥାନରେ ଥିବା ହନୁମାନ ମନ୍ଦିରରେ ଆଜି ଦିନ ତମାମ ଭକ୍ତଙ୍କ ଗହଳି ଲାଗି ରହିଥିବା ବେଳେ ସନ୍ଧ୍ୟାରେ ଆଳତି ଦେଖିବାକୁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ବିଭିନ୍ନ ସାହି ଗଳିକନ୍ଦି ସମେତ ବ୍ୟବସାୟିକ ଅନୁଷ୍ଠାନରେ ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ ପଣା ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।